ଆଜି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର 132ତମ ଜନ୍ମବାର୍ଷିକୀ। ଆଜିର ଦିନକୁ ପବିତ୍ର ଶିଶୁ ଦିବସ ମଧ୍ୟ କୁହାଯାଏ। ଏହି ଦିନ ଅବସରରେ କଟକର ସାମାଜିକ ସଂଗଠନ ଏ ହେଲପିଙ୍ଗ ହାର୍ଟ ପକ୍ଷରୁ କଟକ ଡଗରପଡ଼ା ସ୍ଥିତ ସ୍ୱାମୀ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମରେ ଶୁଖିଲା ଖାଦ୍ୟ, ଫଳ, ଖାତା ବହି ଏବଂ ଟେଷ୍ଟ ପେପର ଇତ୍ୟାଦି ବଣ୍ଟନ କରାଯାଇଛି। ସଂଗଠନର ସଦସ୍ୟମାନେ ଏଠାରେ ରହୁଥିବା ଅନ୍ତେବାସୀଙ୍କ ସହ ମିଶି ଶିଶୁ ଦିବସର ଶୁଭକାମନା ଜଣାଇବା ସହ ତାଙ୍କ ନିମନ୍ତେ ଅଣାଯାଇଥିବା ଜିନିଷପତ୍ରକୁ ବାଣ୍ଟିଥିଲେ। ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା କଥା କହିଛନ୍ତି ସଂଗଠନର ସଦସ୍ୟ।
ଆଜି ଏକ ପବିତ୍ର ଶିଶୁ ଦିବସ, ଯେଉଁଟାକି ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ଆଉ ଯିଏକି ତାଙ୍କ ମାନେ ଶିଶୁମାନଙ୍କୁ ଭଲ ପାଆନ୍ତି, ଆଉ ସେଇ ଭଲ ପାଇବାଟାକୁ ଆମେ ପାଥେୟ କରି ଆମେ ଆମ ସଂସ୍ଥା ତରଫରୁ ଆସିଛୁ। ସେମାନଙ୍କୁ ବହିପତ୍ର, କିଛି ଖାତାପତ୍ର ଦେଇଛୁ, ଆଉ ଖାଇବା ଜିନିଷ ବି କିଛି ଦେଲୁ ଫଳ ଆକାରରେ। ତାପରେ ସେମାନଙ୍କ ପାଇଁ ଆର ସ୍କିଲ୍ ଡେଭଲପମେଣ୍ଟ ପାଇଁ, ମାନେ ଆର୍ଟିଷ୍ଟିକାଲ ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ସେମାନଙ୍କୁ ଡ୍ରଇଂର ଜିନିଷପତ୍ର ଦିଆହେଇଛି। ଏଇ ଦୃଷ୍ଟିରୁ ଆମେ ସେମାନଙ୍କର ମାନେ ଆମର ସଂସ୍ଥାର ହେଉଛି ଅସହାୟମାନଙ୍କୁ ସାହାଯ୍ୟ କରିବା, ଯେଉଁମାନେ ଅକ୍ଷମ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବା, ଆଉ ଯେଉଁମାନେ ମାନେ ଅନାଥ ଅଛନ୍ତି ସେମାନଙ୍କର କେମିତି ସ୍କିଲ୍ ମାନେ ପଢ଼ିବାରେ ସୁବିଧା କରାଯିବ, ସେଇଟା ବି ବ୍ୟବସ୍ଥା କରୁଛୁ। ଏଇ ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ଆମର ଆଜି କାର୍ଯ୍ୟକ୍ରମ ଥିଲା କିଛି। ଏଠି ଆଶ୍ରମରେ 10th ବ୍ୟାକଗ୍ରାଉଣ୍ଡର ପିଲା ଅଛନ୍ତି, ଆମେ ତାଙ୍କୁ ଟେଷ୍ଟ ପେପର ଦେଲୁ। ତା ସହିତ କ୍ରାଫ୍ଟିଂର କିଛି ଜିନିଷ ଆମେ ତାଙ୍କୁ ଦେଇଛୁ। ତା ସହିତ ଆମେ ଫଳ ବି କିଛି ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଆଜି ଆମର ସଂଗଠନ ଦେଉଛି, ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରୁଛି। ତା ସହିତ ଛୋଟ ଛୋଟ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଏଜୁକେସନ୍ ଲାଇନ୍ରେ ଆମେ ସେମାନଙ୍କୁ ହେଲ୍ପ କରୁଛୁ ପାଠପଢ଼ାରେ। ତା ସହିତ ସେମାନେ କେମିତି ଆଗକୁ, ତା ସହିତ ସ୍କିଲ୍ କେମିତି ଡେଭଲପମେଣ୍ଟ ହେବ, ସେଥିପାଇଁକି ବି ଆମେ ଟିକେ ନଜର ଦେଉଛୁ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।